ନିର୍ଦ୍ଦିଷ୍ଟ ସମୟରେ ତମ୍ବାରି ତମ୍ବା ପଟା ଆଉ ଖମ୍ବ ଆଣି ଦେଇଦେଲେ। ସେବକମାନଙ୍କୁ ଡକାଇ ନିର୍ଦ୍ଦିଷ୍ଟ ସ୍ଥାନରେ ପୋତେଇଲେ, ନିଅ ବାବା, କାମରେ ଶୀଘ୍ର ଲାଗିଯାଅ। ପୋତାଗଲା। ରାଜା ଆଜି ଆନନ୍ଦିତ। ଅଙ୍ଗାର ନେଇ ଜାଳିଲେ ଅଗ୍ନି, ତଳେ ନିଆଁ ଜଳା ହେଲା। ଧୀରେ ଧୀରେ ନିଆଁ ପ୍ରଖର ହେଲା। ପ୍ରଖରରୁ ପ୍ରଖରତର ହେଉଛି ଅଗ୍ନି। ଅଗ୍ନିର ଦାହିକା ଶକ୍ତିରେ, ଅଗ୍ନିର ତେଜରେ ପଟା ତେଜିଆନ ହେଇଯାଉଛି, ଜ୍ୱଳନ୍ତ ଅଗ୍ନି ଭଳି ପ୍ରତୀୟମାନ ହେଉଛି। ସତେ ଯେଭଳି ଭାବରେ ସୂର୍ଯ୍ୟ ଏବଂ ଅଗ୍ନି ଏକାଠି ହେଇଯାଇଛନ୍ତି। ତଳେ ଅଗ୍ନି ଜଳୁଛି, ଏଣେ ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ୁଛି। ସୂର୍ଯ୍ୟ ଆଉ ଅଗ୍ନି ଦୁଇ ଜଣ ଯାକ ମିଶି ଯାଇଛନ୍ତି। ତମ୍ବା ପଟା ଆହୁରି ତେଜିଆନ ହେଇଯାଇଛି, ଆହୁରି ପ୍ରଖର ହେଇଯାଉଛି। ଯେତେବେଳେ ପଟା ନିଆଁ ପ୍ରଖର ହେଇକି ତେଜିଆନ ହେଇଗଲା, ରାଜା କ'ଣ କଲେ? ତୀର୍ଥ ଜଳରେ ସ୍ନାନ କଲେ, ତିଳକ ପରିଧାନ କଲେ, ପ୍ରାୟଶ୍ଚିତ କରିବାକୁ ଯାଉଛନ୍ତି ରାଜା। ବୈଷ୍ଣବ ବେଶ ଧରି ମହାରାଜା କୁଳଶେଖର ବାହାରି ଆସୁଛନ୍ତି। ସତେ ଅବା ଶିବଙ୍କର ତେଜରେ, ଶିବଙ୍କର ତୃତୀୟ ନୟନରେ ଜଳି ଯାଇଥିବା କନ୍ଦର୍ପ ହଠାତ୍ ଜୀବଦାନ ପାଇ ପ୍ରଖର ବେଗରେ ଯାଉଛି କି, କିମ୍ବା ଦେବଦେବ ମହାଦେବଙ୍କର ତୃତୀୟ ନୟନର ଅଗ୍ନିରେ ଜଳିବେ ବୋଲି ଇଏ କନ୍ଦର୍ପ ଯାଉଛନ୍ତି। ଇଏ କୁଳଶେଖର ରୂପକ ରାଜା ରୂପକ କନ୍ଦର୍ପ ଆଜି ପ୍ରାୟଶ୍ଚିତ ରୂପକ ଅଗ୍ନିରେ ନିଜକୁ ଜାଳି ଦେବା ପାଇଁ ଯାଉଛନ୍ତି, ନିଜର ପାପକୁ ଜଳେଇ ଦେବା ପାଇଁ ଯାଉଛନ୍ତି। ଆଉ ଇଏ କନ୍ଦର୍ପ ସେ କନ୍ଦର୍ପ ନୁହଁ, ଯେଉଁ କନ୍ଦର୍ପ ଦେବତାମାନଙ୍କର କଲ୍ୟାଣ ପାଇଁ ନିଜେ ଶହୀଦ ହେଇଯାଇଥିଲେ ଶିବଙ୍କର ତୃତୀୟ ନୟନରେ। ଆଉ ଇଏ କନ୍ଦର୍ପ ସ୍ୱରୂପ ରାଜା କୁଳଶେଖର ଯାଉଛନ୍ତି ପ୍ରାୟଶ୍ଚିତ ଅଗ୍ନିରେ ନିଜର ପାପକୁ, ଅପରାଧକୁ ଜାଳି ଦେଇ ପୁଣି ଗୁରୁଙ୍କର ଶରଣାପନ୍ନ ହେଇଯିବା ପାଇଁ। ମୁଣ୍ଡରେ ତୁଳସୀ ମଞ୍ଜରୀ, ଦେହରେ ଚିତା, ତୀର୍ଥଜଳରେ ସ୍ନାନ ସାରି ଆସିଛନ୍ତି, ବେକରେ ତୁଳସୀର ମାଳ, ସଜ ହେଇକିରି ଯାଉଛନ୍ତି। ଆଉ ଅମ୍ଳାନ ବସ୍ତ୍ର ପିନ୍ଧିଛନ୍ତି। ଅମ୍ଳାନ ବସ୍ତ୍ର, ପାଟ ବସ୍ତ୍ର, ଯାହାକୁ ସ୍ପର୍ଶ ଦୋଷ ଲାଗିବ ନାହିଁ। ଯେତେବେଳେ ମାତା ସୀତା ରାମଙ୍କ ସହିତ 14 ବର୍ଷ ବନଗମନ ଗଲେ, ଗୋଟିଏ କୁଟୀରରେ ରହିବେ, ସୀତାଙ୍କୁ ସ୍ପର୍ଶ ଦୋଷ ଲାଗିବ କେତେବେଳେ ନା ମା ଯେତେବେଳେ ଋତୁସ୍ନାତା ହେବେ। ସେଥିପାଇଁ ସତୀ ଅନସୂୟା ବା ଅତ୍ରିମୁନିଙ୍କର ପତ୍ନୀ ଅନସୂୟା ମହାସତୀ, ସିଏ ମାତା ସୀତାଙ୍କୁ ଗୋଟିଏ ଅମ୍ଳାନ ବସ୍ତ୍ର ଦେଇଥିଲେ, ଯେଉଁ ବସ୍ତ୍ରରେ ସ୍ପର୍ଶ ଦୋଷ ଲାଗିବ ନାହିଁ, ଅମ୍ଳାନ ବସ୍ତ୍ର। ଏଇ ଅମ୍ଳାନ ବସ୍ତ୍ର ଖଣ୍ଡିକ ପିନ୍ଧିଛନ୍ତି କିଏ ନା ରାଜା କୁଳଶେଖର। ଚନ୍ଦନ, ତୁଳସୀ ମଞ୍ଜରୀ, ତୁଳସୀ ମାଳି କଣ୍ଠରେ, ତୀର୍ଥଜଳରେ ସ୍ନାନ କରିଛନ୍ତି, ଅମ୍ଳାନ ବସ୍ତ୍ରଟାଏ ପିନ୍ଧି ଅଗ୍ନି ପାଖକୁ ଯାଉଛନ୍ତି। ସତେ ଅବା ଆଉ ଗୋଟିଏ ଅଗ୍ନି ସେଇ ଦର୍ପ ନେଇ, ସେଇ ତେଜ ନେଇକିରି କ'ଣ ଯାଉଛନ୍ତି କି ନିଜକୁ ହଜେଇ ଦେବା ପାଇଁ?